ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଗ ଡାଲି, ପୋଟଳ ଆଉ ଆଳୁର ଗୋଟେ ରେସିପି। ଥରେ ଏଇ ରେସିପିଟିକୁ ଆପଣ ବନେଇକି ଖାଇବେ ନା, ଦେଖିବେ ଆପଣ ବାରମ୍ବାର ଏ ରେସିପିଟାକୁ ଘରେ ତିଆରି କରିବା ପାଇଁ ଇଚ୍ଛା କରିବେ। ଆଉ ଏ ରେସିପିଟି ମଧ୍ୟ ଆପଣ ଓଷା ବ୍ରତ ମାନଙ୍କରେ ମଧ୍ୟ ଖାଇପାରିବେ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଏଇ ଆଳୁ ଆଉ ମୁଗ ଡାଲି ଆଉ ପୋଟଳର ରେସିପିଟିକୁ ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଆଜି ଆମେ ଯେଉଁ ମୁଗ ଡାଲି ଆଉ ପୋଟଳର ରେସିପି ବନେଇବା, ସେଥିପାଇଁ ପ୍ରଥମେ ଆମେ ନେଇଯିବା ମୁଗ ଡାଲି। ମୁଁ ଏଠି ନେଇଯାଇଛି କଞ୍ଚା ମୁଗ ଡାଲି, ଆପଣ ଭଜା ମୁଗ ଡାଲି ବି ନେଇପାରିବେ। ଏଇଠି ମୁଁ 150 ଗ୍ରାମର କଞ୍ଚା ମୁଗ ଡାଲି ନେଇଛି। ଆଉ ଆମେ ଗୋଟେ ବାଉଲରେ ଏଇ ମୁଗ ଡାଲିକୁ ଢାଳିକି ସେଥିରେ ପାଣି ଦେଇଦେବା ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇଦେବା। ଧୋଇକି ଆମେ 10 ମିନିଟ୍ ୟାକୁ ବତୁରେଇକି ରଖିଦେବା। ଏପଟେ ମୁଗ ଡାଲି ବତୁରିବା ଭିତରେ ଆମେ ସେପଟେ ଚାଲନ୍ତୁ ପୋଟଳ ଆଉ ଆଳୁକୁ ଏଇଠି ମୁଁ କାଟି ଦେଇଛି। ଆଳୁ ମୁଁ ଏଇଠି 2ଟା ନେଇଛି ଆଉ ପୋଟଳ ନେଇଛି 250 ଗ୍ରାମ। ଆଳୁର ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରି କାଟିଛି। ଆଉ ପୋଟଳକୁ ଦେଖନ୍ତୁ, ଏମିତି ପ୍ରଥମେ ଚାଞ୍ଛିକି ଗୋଟା ପୋଟଳକୁ ମୁଁ ଧୋଇ ଦେଇଛି, ଧୋଇ ସାରିକି କାଟିଛି। ପୋଟଳକୁ ସବୁବେଳେ ଧୋଇକି ହିଁ କାଟିବେ ଆପଣ, କେବେ ହେଲେ ପୋଟଳକୁ କାଟି ସାରିକି ଧୋଇବେନି। ଏମିତି ମୁଁ ପୋଟଳ ଆଉ ଆଳୁକୁ କାଟିକି ରଖିଦେଇଛି ଗୋଟେ ସାଇଡ଼୍ରେ। ଏବେ ଚାଲନ୍ତୁ ଆମେ ଏଇ ଆଜିର ଯେଉଁ ପୋଟଳ, ଆଳୁ ଆଉ ମୁଗ ଡାଲିକୁ ନେଇକି ରେସିପି, ସେଇଟା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଇଠି ଦେଇଦେଇଛି 2ରୁ 3 ଚାମଚ କୁକିଂ ଅଏଲ୍। ଆପଣ ଯେକୌଣସି ତେଲ ନେବେ। ମୁଁ ଏଇଠି ରାଇସ୍ ବ୍ରାନ୍ ତେଲ ନେଇଛି ଆଉ ଆଳୁ ପୋଟଳକୁ ଏଇଠି ଦେଇଦେଇଛି। ଆଳୁ ପୋଟଳ ଦେଇକି ଟିକେ ଭାଜିଦେବା, ଯେମିତିକି ୟାର ଯେଉଁ ପାଣି ଅଂଶଟା ଟିକେ ମରିଯିବ। ଆଉ ଏଇଠି ମୁଁ ଦେଇଦେଇଛି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡା। ଲୁଣ ଆମେ ଏ ଆଳୁ ଆଉ ପୋଟଳକୁ ଦେଖିକି ଦେବା, ଆଉ ପଛରେ ବି ଆଉ ଲୁଣ ଦେବା ଆମର ଯେତେବେଳେ ମୁଗ ଡାଲିର ରେସିପି ବନେଇବା। ତ ଏଇଠି ମୁଁ ଆଳୁ ପୋଟଳକୁ ଦେଖନ୍ତୁ ଟିକେ ଭାଜି ଦେଇଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁ ପୋଟଳକୁ ଭାଜିବା, ଇଏ ଯେମିତି 50% ସିଝିଯିବ। ଏବେ ଆମେ ଏଇ ଆଳୁ ଆଉ ପୋଟଳକୁ ଭାଜିକି ବାହାର କରିଦେବା। ଏଇଠି ପ୍ୟାନ୍ରେ ଆମର ଯେଉଁ ତେଲ ରହିଛି, ସେଇ ତେଲରେ ଆମେ ଦେଇଦେବା କିଛିଟା ଗୋଟା ମସଲା। ଗୋଟା ମସଲାରେ ମୁଁ ଏଇଠି ନେଇଛି 2ଟି ଗୁଜୁରାତି, ଗୋଟେ ଡାଲଚିନି ଆଉ 3ଟି ଲବଙ୍ଗ, ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଜିରା। ଏଗୁଡ଼ିକ ସବୁ ଦେଇଦେବା। ଜିରା ଫୁଟିଗଲା ପରେ ଆମେ ଏଇଠି ଦେଇଦେବା 1ରୁ 1.5 ଇଞ୍ଚର ଅଦା ଆଉ 2ରୁ 3ଟି କଞ୍ଚା ଲଙ୍କା। ମୁଁ ଏକୁ ଭଲ ଭାବରେ ଛେଚି ଦେଇଛି। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। ଏଇଠି ସେଗୁଡ଼ିକୁ ଦେଇଦେବା। ଦେଇକି ଆମେ ଟିକେ ୟାକୁ ଭାଜିଦେବା, ଯେମିତିକି ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଯିବ। ଇଏ ଟିକେ ଭାଜିଗଲା ପରେ ଆମେ ଏଇଠି ଦେଇଦେବା ମୁଗ ଡାଲି। ଯେଉଁ ମୁଗ ଡାଲିକୁ ଆମେ ବତୁରେଇକି ରଖିଥିଲେ, ସେ ମୁଗ ଡାଲିକୁ ଆମେ ଏଇଠି ଦେଇଦେବା। ଦେଇକି ଟିକେ ମୁଗ ଡାଲିକୁ ଏଇଠି ଭାଜିବା, କାହିଁକିନା ମୁଁ ଏଇଠି କଞ୍ଚା ମୁଗ ଡାଲି ନେଇଛି। ତ ଏଇ ସମୟରେ ମୁଁ ଟିକେ ଭାଜିଦେବି, ଯେମିତିକି ମୁଗ ଡାଲିର ବାସ୍ନାଟା ଭଲ ଆସିବ। ଆପଣ ଯଦି ଭଜା ମୁଗ ଡାଲି ନେଇଛନ୍ତି, ତ ଏଠି ଆଉ ଭାଜିବା ବହୁତ ସମୟ ଦରକାର ନାହିଁ। ଆପଣ ଟିକେ ଫ୍ରାଏ କରିକି ତାପରେ ଆମର ଯେଉଁ ଟମାଟୋ ଦେବେ। ମୁଁ ଏଇଠି ନେଇଛି 2ଟା ଲାଲ କଲର୍ର ଟମାଟୋ, ପୁରା ପାଚି ଯାଇଛି ଯେଉଁ ଟମାଟୋ, ସେଇଟା 2ଟା ମୁଁ ଟମାଟୋ ଖଣ୍ଡ ଖଣ୍ଡ କରି କାଟିକି ଦେଇଦେଇଛି। ଆଉ ଦେଇଦେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ନେଇଛି ଲୁଣ ଅଧା ଚାମଚ, ଆଉ ଏଠି ମୁଁ ନେଇଯାଇଛି କାଶ୍ମୀରୀ ମିର୍ଚ ପାଉଡ଼ର, ସେଇଟା ଭଲ କଲର୍ ଟିକେ ଆସିବ ସେଥିପାଇଁ ଏଠି ଦେଇଛି। ଆଉ ଟିକେ ସମୟ ଫ୍ରାଏ କରିଲା ପରେ ଆମେ ଏଠି ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ଛାଡ଼ିଦେବା। ଟିକେ ପରେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମେ ଏଠି ଦେଇଦେବା ପାଣି। ପାଣି ଏଠି ମୁଁ ଗରମ ପାଣି ଦେଇଛି। ଗରମ ପାଣି ଆପଣ ନିଶ୍ଚିନ୍ତ ଦେବେ। ଏମିତି କଲେ କ'ଣ ହେବ ନା, ଡାଲିଟା ଜଲ୍ଦି ସିଝିଯିବ ଆଉ ରେସିପିର ଟେଷ୍ଟ ବି ଭଲ ଆସିବ। ଏଇଠି ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଆମେ ଏକୁ କଭର କରିଦେବା। କଭର କରିକି ଆମେ ଛାଡ଼ିଦେବା ଆଉ 4ରୁ 5 ମିନିଟ୍। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଡାଲିକୁ ସିଝେଇବା। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ତ ମୁଁ କଭର କାଢ଼ିକି ଦେଖାଉଛି, ଆମର ମୁଗ ଡାଲି ପ୍ରାୟ 50% ସିଝିଗଲାଣି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଏଇ ଷ୍ଟେଜ୍ରେ ଆମେ ଯେଉଁ ଆଳୁ ପୋଟଳକୁ ଭାଜିକି ରଖିଥିଲେ, ସେ ଆଳୁ ପୋଟଳକୁ ଏଇଠି ଆଡ଼୍ କରିଦେବା। ଆଡ଼୍ କରିକି ଆମେ ଏଇସବୁକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ପୁରା ଆମେ ଏସବୁକୁ ମିଶାଇଦେବା। ମିଶାଇ ସାରିକି ଆମେ ଆଉ 3ରୁ 4 ମିନିଟ୍ ଏକୁ କଭର୍ କରିକି ଛାଡ଼ିବା, ଯେଉଁଥିରେ କି ଆଳୁଟା ଭଲକି ସିଝିଯିବ, ପୋଟଳ ବି ସିଝିଯିବ ଆଉ ମୁଗ ଡାଲି ମଧ୍ୟ ଭଲ ଭାବରେ ଫିଟିଯିବ। ସେ ପର୍ଯ୍ୟନ୍ତ ଆମେ ଏଗୁଡ଼ିକୁ ସବୁ ସିଝେଇବା। ମୁଁ ଏଇଠି ଘୋଡ଼େଇ ଦେଉଛି, କଭର୍ କରିକି ମୁଁ ଏକୁ ଛାଡ଼ି ଦେଉଛି ଆଉ 3ରୁ 4 ମିନିଟ୍। ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ଡାଲି କେମିତି ସିଝିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ପୁରା ଆଳୁ ପୁରା ଭଲ ଭାବରେ ସିଝି ଯାଇଛି, ପୋଟଳ ମଧ୍ୟ ଭଲକି ସିଝିଗଲାଣି ଆଉ ଡାଲି ମଧ୍ୟ ପୁରା ସିଝିଗଲାଣି। କିନ୍ତୁ ଡାଲି ଗୋଟା ଗୋଟା ହେଇକି ଅଛି। ଆମର ଏଇଭଳି ଡାଲିଟା ସିଝିବା ଦରକାର, ଯେଉଁଥିରେ କି ଆମର ଏଇ ରେସିପିର ଟେଷ୍ଟ ପରଫେକ୍ଟ ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଡାଲି ଆମର ମୁଗ ଡାଲି ପୁରା ଗୋଟା ହେଇକି ଅଛି, କିନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ଟିକେ ମସଲା ଗୁଣ୍ଡା ଦେବା। ସେଗୁଡ଼ିକ ମଧ୍ୟରେ ମୁଁ ଏଇଠି ଅଧା ଚାମଚ ଲୁଣ ଦେଇଛି, ଆଉ ଜିରା ଗୁଣ୍ଡା ଗୋଟେ ଚାମଚ ଦେଇଛି, ଆଉ ଦେଇଛି ଧନିଆ ପତ୍ର ଆଉ ଗୁଆ ଘିଅ। ଗୁଆ ଘିଅ ଆମର ଏଇ ଯେଉଁ ମୁଗ ଡାଲିର ରେସିପିଟାକୁ ପୁରା ୟାର ଫ୍ଲେଭର ବହୁତ ବଢ଼ିଆ ଆଣିବ। ଆଉ ଗୋଟେ କଥା, ଆପଣ ଲୁଣ ଟିକେ ଦେଖିକି ଦେବେ, କାହିଁକିନା ଆମେ ଆଳୁ ପୋଟଳ ଭାଜିଲା ବେଳେ ଲୁଣ ଦେଇଥିଲେ ଆଉ ଡାଲି ଫ୍ରାଏ କଲା ବେଳେ ଲୁଣ ଦେଇଥିଲେ। ତ ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେବା। ଯେତିକି ପାଣି ଆଡ଼୍ କରିଛେ, ସେତିକି ହିଁ ସେଇ ଅନୁସାରେ ଲୁଣ ଦେବା। ତ ଏଇଠି ଆମର ଏଇ ମୁଗ ଡାଲି ଆଉ ପୋଟଳର ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ଏଇ ମୁଗ ଡାଲି ଆଉ ପୋଟଳକୁ ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ମୁଗ ଡାଲି ପୋଟଳର ଏଇ ଯେଉଁ ରେସିପିଟା ବହୁତ ବଢ଼ିଆ ବନିବ। ତ ଆପଣଙ୍କର ଏ ରେସିପି କେମିତି ବନିଲା ମୋ ସାଙ୍ଗରେ ସେୟାର କରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।